ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଫତେଗଡ଼ ରାମ ମନ୍ଦିର ଆସିଛୁ, ତ ତାପରେ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି ବୋଲି। ଆଉ ଇଏ ହେଉଛି ଫାଇନାଲି ସେଇ ଜାଗା ଯେ କଣ୍ଟିଲୋ ନୀଳମାଧବଙ୍କ ମନ୍ଦିର। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିବା। ଆଉ ଇଏ ହେଉଛି ନୀଳମାଧବଙ୍କ ମ୍ୟୁଜିୟମ୍, ଯାହାକି ଗୋଟେ ମନ୍ଦିର ସାଇଡ଼ରେ ଏମିତି ଯିବାକୁ ରାସ୍ତା ଅଛି। ଆଉ ଏବେ ଚାଲନ୍ତୁ ଆମେ ସେଇ ମ୍ୟୁଜିୟମ୍ ଭିତରକୁ ଯିବା। ନୀଳମାଧବଙ୍କ ମ୍ୟୁଜିୟମ୍ ତ ଆମେ ଏବେ ଦେଖିଦେଲୁ। ଏବେ ଏଠି ଦେଖନ୍ତୁ, ଏଠି ଯେଉଁ ମହାନଦୀ ଅଛି ନା, ଏଠି ଏବେ ବୋଟିଂ କରିବାର ସିଷ୍ଟମ୍ ବି ଅଛି। ଆପଣମାନେ ଯିଏ ବି ଆସିଲେ ଏଠି ବୋଟିଂ ମଧ୍ୟ କରିପାରିବେ, ଏଇ ନଦୀରେ ବୋଟିଂ ମଧ୍ୟ କରିପାରିବେ। ଆମର ତ ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା। ଏବେ ଦେଖନ୍ତୁ, ଇଏ ହେଉଛି ମନ୍ଦିର ବାହାରର ଦୃଶ୍ୟ। ଏହାପରେ ମନ୍ଦିରରେ ସେଠି ଅନ୍ନ ମଧ୍ୟ ଦିଆଯାଉଥିଲା। ତ ମନ୍ଦିରକୁ ଆସିଛେ ଯେତେବେଳେ, ତଳେ ବସିକି ଠାକୁରଙ୍କ ପ୍ରସାଦ ନ ଖାଇଲେ କ'ଣ ହବ? ଆପଣଙ୍କୁ ଏଠିକାର ପରିବେଶ କେମିତି ଲାଗିଲା ଆଉ ଏଠିକି ଆଗରୁ କିଏ କିଏ ଆସିଛ, ନିହାତି କମେଣ୍ଟ କରିକି ଜଣାଇବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।